କୋବି ଯାକ ତା ଦେହରେ ଦେବା। ଲୁଣ ପକାଇବା, ଅଦା ରସୁଣ ପେଷ୍ଟ ନେବା, ହଳଦୀ ଗୁଣ୍ଡ ନେବା, ଭଲ କରି ଗୋଳେଇ ନେବା। ତାପରେ ସେଟା ବେସନ ନେବା, ଟିକେ ପାଣି ଦେଇଦେବା। ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା। ଆକୁ ଭଲ ଭାବରେ ଗୋଳେଇ ନେଇଛେ, ଛାଙ୍କିବା। କଡ଼େଇ ଗରମ ହେଇଗଲା, ଏବେ ତେଲ ଦେବା। ତେଲ ଗରମ ହେଇଗଲେ କୋବି ଛାଡ଼ିଦେବା। ଆମେ ଆଉ ଟିକେ ତାକୁ ଭଲ କରି ଭାଜି ନେବା। ଏବେ କଲର୍ ହେଇ ଆସିଲାଣି, ଆଉ ଟିକେ ଭାଜି ନେବା। ଭଲ ଭଲ କରି ଭାଜି ହେଇଗଲେ ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଭାଜି ହେଇଗଲେ ଏଥର କାଢ଼ି ନେବା, ପ୍ଲେଟ୍କୁ କାଢ଼ି ନେବା। ଆଉ ଯେଉଁ କୋବି ଥିଲା ଆମର ଛାଙ୍କି ନେବା। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ କଢ଼େଇର ତେଲ ଭଲ ଭାବରେ ଗରମ ହେଇଗଲା, ଆମେ ଏବେ ଅଦା ରସୁଣ ପେଷ୍ଟ ଦେବା, ହଳଦୀ ଗୁଣ୍ଡ ଦେବା, ତାପରେ ଲଙ୍କା ଗୁଣ୍ଡ ଦେବା, ତାକୁ ଟିକେ ଭାଜି ନେବା। ଟିକେ ପାଣି ଦେବା, ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଜିରା ଗୁଣ୍ଡ, କରି ପାଉଡ଼ର ପକାଇବା। ତାପରେ ଗରମ ମସଲା ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। କ୍ୟାପ୍ସିକମ୍ ପକାଇବା, ପିଆଜ ପକାଇବା, ତେଲରେ। ଆମର ଇଏ କଷା ହେଇଗଲାଣି। ଏବେ ଆମେ କୋବି ଛାଡ଼ିବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଟମାଟୋ ସସ୍ ପକାଇବା। ଧନିଆ ପତ୍ର ପକାଇବା। ଏ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା କୋବି ଚିଲି।